ସାଉଥଆଫ୍ରିକାର ବ୍ୟାଟିଂ ଭାରତ ଆଗରେ କାମ ଦେଲାନି। ସାଉଥଆଫ୍ରିକାର ଖେଳାଳୀଙ୍କୁ ଅଲ୍ ଆଉଟ୍ କଲା ଭାରତ। ଇଣ୍ଡିଆନ୍ ବୋଲରଙ୍କ ଆଗରେ ତିଷ୍ଠି ନଥିଲା ସାଉଥଆଫ୍ରିକାର ବ୍ୟାଟର। ଭାରତୀୟ ଖେଳାଳିଙ୍କ ଆଗରେ ମାଟି କାମୁଡ଼ିଲା ସାଉଥଆଫ୍ରିକା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ତୃତୀୟ ଟି-20ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଜୋହାନ୍ସବର୍ଗରେ ଖେଳାଯାଇଥିବା ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଯାଦବ ଶୋ। ଜଣେ ବ୍ୟାଟିଂରେ କମାଲ କରିଥିବା ବେଳେ ଆଉ ଜଣେ ବୋଲିଂରେ ଘାୟଲ କରିଛନ୍ତି। ଆଉ ଏହି ପ୍ରଦର୍ଶନ ବଳରେ ଭାରତ ମ୍ୟାଚ୍ରେ ବଡ଼ ବିଜୟ ସହିତ ସିରିଜ୍ ବରାବର କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ ଶତକ ଓ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ବଳରେ 201 ରନ୍ କରିଥିଲା। ଭାରତର ବୋଲିଂ ଆଟାକ୍ ଆଗରେ ଫେଲ୍ ମାରିଥିଲା ସାଉଥଆଫ୍ରିକାର ବ୍ୟାଟିଂ ବ୍ରିଗେଡ୍। କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଯୋଗୁଁ ଦଳ 100 ମଧ୍ୟ ଛୁଇଁ ପାରିନଥିଲା। ଦକ୍ଷିଣ ଆଫ୍ରିକା ନିୟମିତ ୱିକେଟ୍ ହରାଇ 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କୁଲଦୀପ ଯାଦବ 5 ୱିକେଟ୍ ହାସଲ କରିଥିଲେ। ଭାରତ 106 ରନ୍ରେ ଏହି ମ୍ୟାଚ୍ ଜିତିବା ସହିତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1ରେ ବରାବର କରିଛି। ବର୍ଷା ଯୋଗୁଁ ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିଲା। ତୃତୀୟ ଟି-20 ମ୍ୟାଚ୍ରେ ଆଫ୍ରିକା ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଥିଲେ। ମାତ୍ର 56 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି ସେ ହାସଲ କରିଛନ୍ତି ଟି-20 କ୍ୟାରିୟରର ଚତୁର୍ଥ ଶତକ। ଏହି ବିସ୍ଫୋରକ ଇନିଂସରେ ଆଠଟି ଛକା ସାମିଲ ଥିବାବେଳେ ସାତଟି ଚୌକା ମଧ୍ୟ ରହିଛି। ଏହା ସହିତ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଶତକ ହାସଲକାରୀଙ୍କ କ୍ଲବରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର। ରୋହିତ ଶର୍ମା, ଗ୍ଲେନ୍ ମାକ୍ସୱେଲ୍ ମଧ୍ୟ ଚାରିଟି ଲେଖାଏଁ ସେଞ୍ଚୁରୀ ମାରିଛନ୍ତି। ସ୍କାଏଙ୍କ ଶତକ ବ୍ୟତୀତ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 41 ବଲ୍ରୁ ତିନୋଟି ଛକା ଓ ଛଅଟି ଚୌକା ସହିତ 60 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।